आज ही डाउनलोड करें और अपने पसंदीदा शोज का आनंद लें।
ଆଜି ତମ ସାମ୍ନାରେ ମୋ ଲକ୍ଷ୍ମୀ ପାଇଁ ମୋ ଦୁଃଖର ଲୁହ ଠୋପା ପଡ଼ିଛି। ମୋ ଦୁଃଖ ବୁଝ ମା, ପ୍ଲିଜ୍। ମୋତେ ଲକ୍ଷ୍ମୀଙ୍କ ସହିତ ଦେଖା କରେଇଦିଅ, ପ୍ଲିଜ୍।
ଆଦ୍ୟା, ତୋର ମାଙ୍କୁ ଯାହା ମାଗିବାର ଅଛି ମାଗ, ମୁଁ ଏଇଠି ଅଛି।
କାଲି ତମ ସହିତ ଯାହା ବି ହେଲା, ମୁଁ ସେଇଥିପାଇଁ ଏ ଡିସିସନ୍ ନେଇଛି। ତମେ ବିନା ସେଫ୍ଟିରେ ବାହାରକୁ ବାହାରିବନି, ଆଉ ଯଦି ବି କୁଆଡ଼େ ଯିବ ତାହେଲେ ବଡ଼ିଗାର୍ଡ଼ ନେଇକି ଯିବ।
ନାଇଁ, ଅକ୍ଷୟ ବାବୁ ସେମିତି ଆମକୁ ନ ଦେଖନ୍ତୁ। ଆଦ୍ୟା, ଶୀଘ୍ର ଚାଲ, ଆମେ ଲୁଚିଯିବା।
କାହିଁକି ଡକ୍ଟର ଆଣ୍ଟି?
ତୋ ବାପା ମନ୍ଦିର ଭିତରକୁ ଆସୁଛନ୍ତି।
ସତରେ?
ମା, ତତେ ଏ କଥା ଅଛପା ନଥିବ, ଆଜି ଲକ୍ଷ୍ମୀ ଆଉ ମୋର ଏନିଭର୍ସରୀ। ଲକ୍ଷ୍ମୀ ଘରକୁ ଆସିଲେନି। ଯଦି ତମ ସହିତ କେଉଁଠି ଦେଖା ହେଇଯାଏ ତାହେଲେ ଏ ରେଡ଼୍ ରୋଜ୍ଟା ତାଙ୍କୁ ଦେଇଦେବ ମା। ତାଙ୍କୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ତାଙ୍କୁ ମୁଁ ସାରା ଦୁନିଆ ବୁଲେଇଥାନ୍ତି, ତାଙ୍କୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମୁଁ ଦର୍ଶନ କରେଇଥାନ୍ତି। ହେଲେ ମୁଁ ତାଙ୍କୁ ବହୁତ ଖୋଜି ସାରିଲିଣି, ପାଉନି। ମୁଁ କ'ଣ କରିବି? ତମେ ମୋତେ ରାସ୍ତା ଦେଖାଅ ମା, ଦୟାକରି ମୋ ଗୁହାରି ଶୁଣ। ସତ କହିବାକୁ ଗଲେ ତାଙ୍କ ବିନା ମୁଁ ଭିତରୁ ଭିତରୁ ବହୁତ ଭାଙ୍ଗି ପଡ଼ିଲିଣି ମା। ଯଦି ଠିକ୍ ସମୟରେ ଆଦ୍ୟା ମୋ ଜୀବନକୁ ଆସିନଥାନ୍ତା ତାହେଲେ ତମେ ତ ଜାଣିଛ ମା, ଏତିକି ବେଳକୁ ମୁଁ ଏ ଦୁନିଆ ଛାଡ଼ି ଚାଲି ଯାଇଥାରନ୍ତିଣି। ଲକ୍ଷ୍ମୀଙ୍କ ବିନା ମୁଁ କିଛି ବି ନୁହଁ। ତାଙ୍କ ବିନା ମୁଁ ଶାନ୍ତିରେ ରହି ବି ପାରୁନି। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ କଥା ମୋତେ ବହୁତ ମନେ ପଡ଼ୁଛି। ଯାହାର ଯାହା ହେଲେ ଲୋକ ଯାଇ ପୋଲିସରେ ଏଫଆଇଆର୍ ଦିଅନ୍ତି, ହେଲେ ମୁଁ 5 ବର୍ଷ ହେଲା ମୋ ଲକ୍ଷ୍ମୀକୁ ମୁଁ କେଉଁଠି ନ ଖୋଜିଛି। ଆଜି ତମ ସାମ୍ନାରେ ମୋ ଲକ୍ଷ୍ମୀ ପାଇଁ ମୋ ଦୁଃଖର ଲୁହ ଠୋପା ପଡ଼ିଛି। ମୋ ଦୁଃଖ ବୁଝ ମା, ପ୍ଲିଜ୍। ମୋତେ ଲକ୍ଷ୍ମୀଙ୍କ ସହିତ ଦେଖା କରେଇଦିଅ, ପ୍ଲିଜ୍।
ହୃଦୟରୁ ବାହାରୁଥିବା ଲୁହ ମା ପାଇଁ କୌଣସି ଫୁଲ ଠାରୁ କମ୍ ନୁହେଁ। ଆଜି ତୋ ଲୁହ ତୋ ହୃଦୟର କଥା କହିଛି। ଯାହା ପାଇଁ, ଯାହା ଉଦ୍ଦେଶ୍ୟରେ ତୁ କହିଛୁ, ତୋ ବାର୍ତ୍ତା ତା ପାଖରେ ପହଞ୍ଚି ସାରିଛି।
ମୋ ଦୁଃଖ ବୁଝ ମା, ମୋତେ ଲକ୍ଷ୍ମୀଙ୍କ ସହିତ ଦେଖା କରେଇଦିଅ।
ହେ ମା ତାରିଣୀ, ମୋ ଜୀବନରେ ବହୁତ ଭଲ ପାଉଥିବା ଲୋକଙ୍କୁ ଦେଖିଛି, ହେଲେ ଅକ୍ଷୟ ବାବୁଙ୍କ ଭଳି ଲୋକଙ୍କୁ କେବେ ବି ଦେଖିନି। ତାଙ୍କ ଭଳି କିଏ ଏତେ ଭଲ ପାଉଥିବ? ହେ ମା, ମୁଁ ତ ତୋତେ କହିପାରିବିନି ଯେ ତୁ ଅକ୍ଷୟ ବାବୁଙ୍କୁ ଲକ୍ଷ୍ମୀଙ୍କ ସହିତ ଭେଟ କରେଇଦେ ବୋଲି, କାହିଁକି ନା ମୁଁ ଜାଣିଛି ତାଙ୍କ ଲକ୍ଷ୍ମୀ ଆଉ କେବେ ବି ଫେରିବେନି। ମୁଁ କ'ଣ କରିବି ମା? ତାଙ୍କ ଦୁଃଖ ଦେଖି ମୋ ଆଖିରେ ଲୁହ ଆସିଯାଉଛି। ତୁ କହ ମା, ମୁଁ ଏବେ କ'ଣ କରିବି?
ଆଦ୍ୟା।
ଜେଜେମା, ଆପଣ ମସ୍ତ ଡ୍ରାମା କଲେ।
ଆଦ୍ୟା, ଆଦ୍ୟା, ଆଦ୍ୟା।
ତମେ ତ ଧରି ପାରିଲ ନା ଡକ୍ଟର ଆଣ୍ଟି, ତମେ ହାରିଗଲ, ତମେ ହାରିଗଲ।
ସରି ଡକ୍ଟର ଶୁଭ, ତମର କିଛି ହେଇନି ତ?
ହଁ, ଆପଣଙ୍କର କିଛି ହେଇନି ତ?
ନା ନା। ଯଦି ତମ ସହିତ କେଉଁଠି ଦେଖା ହେଇଯାଏ, ତାହେଲେ ଏ ରେଡ଼୍ ରୋଜ୍ଟା ତାଙ୍କୁ ଦେଇଦେବ ମା। ତାଙ୍କ ବିନା ମୁଁ ଭିତରୁ ଭିତରୁ ବହୁତ ଭାଙ୍ଗି ପଡ଼ିଲିଣି ମା। ମୋ ଦୁଃଖ ବୁଝ ମା, ପ୍ଲିଜ୍ ମୋତେ ଲକ୍ଷ୍ମୀଙ୍କ ସହିତ ଦେଖା କରେଇଦିଅ।
କିଛି ଲୋକ ନିଜ କଷ୍ଟକୁ ଅନ୍ୟମାନଙ୍କ ଆଗରେ ଦେଖେଇ ନଥାନ୍ତି।
କ'ଣ କହିଲ?
ନାଇଁ ନାଇଁ, କିଛି ନାହିଁ। ଆପଣ ଅଫିସ୍ ଯାଇଥିଲେ ନା, ଏତେ ଜଲ୍ଦି କେମିତି ଫେରି ଆସିଲେ?
ଡକ୍ଟର ଆଣ୍ଟି, ତୁମେ ବାବାଙ୍କ ସହିତ କଥା ହୁଅନି। ବୟକଟ୍ ବାବା। ମୋର ନା ଘରେ ଆନ୍ଦୋଳନ ଚାଲିଛି, ଆଉ ଡକ୍ଟର ଆଣ୍ଟିଙ୍କର ବି। ତାଙ୍କ ସହିତ କିଛି କଥାବାର୍ତ୍ତା ନାହିଁ।
ଆଦ୍ୟା ଆପଣଙ୍କ ଉପରେ ଅଭିମାନ କରିଛି, ଯାଇକି ତାକୁ ବୁଝାନ୍ତୁ। ଯେମିତି ରଗେଇଛନ୍ତି ସେମିତି ବୁଝେଇବେ।